ଅଧିକା ରହିବ?
ଦେଖନ୍ତୁ, ଏଇ ଯେଉଁ ଡାଲା ଅଟୋର ଏବେ ବଡ଼ ମାର୍କେଟ ଅଛି।
ହଁ ହଁ
ଡାଲାର ରୋଜଗାର ଟିକେ ଅଧିକା ଦେଖେଇବ। ପ୍ୟାସେଞ୍ଜର ଅପେକ୍ଷା ଡାଲାର ରୋଜଗାର ଅଧିକ ଅଛି।
ତ ଦେଖନ୍ତୁ ଗାଇସ୍, ଆପଣଙ୍କର ଏଠି ଡାଲା ଅଟୋ ମଧ୍ୟ ଆଭେଲେବଲ୍ ଅଛି, ତା ସହିତ ଆପଣଙ୍କର ପ୍ୟାସେଞ୍ଜର ଅଟୋ ମଧ୍ୟ ଆଭେଲେବଲ୍ ଅଛି। ତ ଭାଇଙ୍କ ଠାରୁ ଡିଟେଲ୍ସ ଆମେ ଜାଣିନେବା ଗୋଟେ ଗୋଟେ କରି। ପ୍ରଥମେ ଆମେ ଜାଣିନେବା ପ୍ୟାସେଞ୍ଜର ଅଟୋରୁ ତାର ଫିଚର୍ କ'ଣ ରହିବ, କେମିତି କ'ଣ ପ୍ରାଇସ୍, କେତେ କ'ଣ, ଏଇଠିକାର ଆଡ୍ରେସ୍ କ'ଣ, ସବୁ ଡିଟେଲ୍ସ ଜାଣିବା। ପ୍ରଥମେ ଆମେ ଜାଣିନେବା ତାର ଫିଚର୍ ବିଷୟରେ। ତ ସାର୍, ଟିକେ ଆମକୁ ଫିଚର୍ ବିଷୟରେ ଟିକେ ଜଣାନ୍ତୁ।
ଆଜ୍ଞା।
ଆରାମସେ ଜଣାନ୍ତୁ, କାହିଁକିନା ଆମର ଅଡ଼ିଏନ୍ସ ତାହେଲେ ବୁଝିପାରିବେ। ଆଜ୍ଞା, କୁହନ୍ତୁ।
ଏଇଟା ଆଜ୍ଞା ଆପଣଙ୍କର ଗାଡ଼ି ମଡ଼େଲ ହେଉଛି ଆପେ ଅଟୋ DX। ହେଲା। ଏଇଟା ଆମର BS4 model ଅଛି। କ୍ଲାସିକ୍ ଯେଉଁ ଅଛି, କ୍ଲାସିକ୍ ମଡ଼େଲଟା। ଏଇଟା କଷ୍ଟ ଅଛି ଆପଣଙ୍କର, ଅନରୋଡ଼ ପ୍ରାଇସଟା ଅଛି 3,77,490। ହେଲା। ଆଉ ଏଠି ଆପଣଙ୍କର ସବୁ ଇନକ୍ଲୁଡ଼ ହେଇକି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କମ୍ପ୍ଲିଟ୍ ଅନ୍ ରୋଡ଼ ପ୍ରାଇସଟା।
ଆଚ୍ଛା, ସେଇଟା ସବୁ ଯୋଡ଼ିକି ସେଇଟା ଆପଣଙ୍କର ପଡ଼ିବ?
ହଁ। ସବୁ On road.
ଆଚ୍ଛା, ହଁ।
ଆଜ୍ଞା, ହଁ।
ଆଉ ତା ସହିତ ଆଉ କ'ଣ କ'ଣ ଫିଚର୍ ଅଛି ସାର୍, ପୁରା ଭଲ ଭାବରେ ବୁଝେଇ ଦିଅନ୍ତୁ।
ଫିଚର୍ କଲେ ଆପଣଙ୍କର ଏଇଟା ଯେଉଁ ପୂର୍ବରୁ ଯେଉଁ ଥିଲା BS6ଟା। ହଁ, BS6ଟା ଥିଲା, ଏବେ ଯେଉଁ ସେ BS4 model କରିଦେଇଛି।
ଆଚ୍ଛା, BS6 ଯେଉଁ ଥିଲା, ବର୍ତ୍ତମାନ BS4।
ମଡ଼େଲଟା ଆପଣଙ୍କର ସେଟା କୁଲେଣ୍ଟ ରେଡ଼ିଏଟର ଦେଇଥିଲା। ତ ଏଇଥିରେ ଆପଣଙ୍କର କିଛି ନାହିଁ। ପୂର୍ବରୁ BS3, BS4 model ଯେମିତି ଥିଲା, ସେଇଭଳିଆ କରିଦେଇଛି।
ଆଚ୍ଛା, ତ ଆମର ସେଠାରେ ପ୍ରଫିଟ୍ କ'ଣ ଅଛି ସାର୍, ଯେଉଁ ବର୍ତ୍ତମାନ ଚେଞ୍ଜ କରିକି?
ଚେଞ୍ଜ କରିକି ଆପଣଙ୍କର ଯେତିକି ତାର ରେଡ଼ିଏଟର କୁଲେଣ୍ଟ ଫୁଲେଣ୍ଟ ଲାଗୁଥିଲା, ଏଇ ଗାଡ଼ିରେ ଆମର ଲାଗୁନାହିଁ। ତ ସେଥିରେ ଏକ୍ସଟ୍ରା ଟିକେ ସେଟା ଖର୍ଚ୍ଚ ଆପଣଙ୍କର ପଳେଇ ଯାଉଥିଲା। ତାପରେ ସେଇଟା ଆପଣଙ୍କର ଟିକେ ଡିଷ୍ଟର୍ବ ବି ବହୁତ ହେଉଥିଲା।
ଆଚ୍ଛା ଆଚ୍ଛା
ଏବେ ଆପଣଙ୍କର ଏଇ ଗାଡ଼ିଟା କିଛି ଆଉ ଅସୁବିଧା ନାହିଁ।
ଆଚ୍ଛା, ମାନେ ଆମର ମେଣ୍ଟେନାନ୍ସଟା ବି ଟିକେ ଆଚ୍ଛା।
ମେଣ୍ଟେନାନ୍ସ କିଛି ନାହିଁ। Zero maintenance.
Zero maintenance ନା?
ହଁ। ଆଉ ଆପଣଙ୍କର ଏଠି ପାର୍ଟସ୍ ପାଇଁ ଆଭେଲେବଲ୍ ସବୁ କିଛି।
ଆଚ୍ଛା, ପାର୍ଟସ୍ ମଧ୍ୟ ଏଠି ଆଭେଲେବଲ୍ ଅଛି?
ହଁ, ପାର୍ଟସ୍ ଆଭେଲେବଲ୍। ଆପଣଙ୍କର ପାର୍ଟସ୍ ପାଇଁ କିଛି ଆଉ ଚିନ୍ତା କରିବାର ନାହିଁ।
ଆଜ୍ଞା, ଆଉ ଯଦି ଆମେ ସାର୍ ଜାଣିବା ପାଇଁ ଚାହିଁବା, କେତେଟା କ'ଣ ସର୍ଭିସିଂ ମିଳୁଛି ସାର୍ ଫ୍ରିରେ?
ସର୍ଭିସିଂ ଆପଣଙ୍କର ପାଞ୍ଚଟା ରହୁଛି। ଆପଣଙ୍କର ପାଞ୍ଚଟା ରହୁଛି ସର୍ଭିସିଂ। ଆପଣଙ୍କର ଲେବର ଚାର୍ଜ ଟୋଟାଲ ପୁରା free of cost.
Free of cost.
ହଁ।
ଆଜ୍ଞା ହଁ ହଁ
କେବଳ ଆପଣଙ୍କର ଯେତିକି ଜିନିଷ ଲାଗିବ, ଜିନିଷ ଯେତିକି ପଡ଼ିବ, ଖାଲି ସେତିକି ପେ କରିବେ। ବାକି ଆପଣଙ୍କର ନା।
ଏକ୍ସଟ୍ରା ଚାର୍ଜ ପଡ଼ିବନି ତ? ଆଜ୍ଞା, ହଁ, ଯଦି ଆପଣଙ୍କର କିଛି ଜିନିଷ ଉପରେ କିଛି ମାନେ କିଛି ଖରାପ ହେଇଗଲା, ତ ସେଇଟା ଚାର୍ଜ ପଡ଼ିବ ଏକ୍ସଟ୍ରା, ଯେଉଁ ଆପଣଙ୍କର ମିସ୍ତ୍ରୀ ଚାର୍ଜ କି
ନାଇଁ। ଆପଣଙ୍କର ମୋବିଲ ଆଉ ଗିୟର ଅଏଲ୍ ଯେଉଁଗୁଡ଼ା ପଡ଼ୁଛି, ସେଗୁଡ଼ାର ପେମେଣ୍ଟ ଦେବେ।
ହଁ ହଁ
ଆଉ ଲେବର ଚାର୍ଜ ଯେତିକି ଆପଣଙ୍କର ଲାଗିବ କଥା, ସେଇଟା ଆପଣଙ୍କୁ ପଡ଼ିବ।
ଫ୍ରି ପଡ଼ିବ?
ଫ୍ରି, ହଁ।
ଆଜ୍ଞା, ତ ସାର୍, ୟାର ଷ୍ଟେପିନ୍ ଦେଇଛି ନା ସାର୍?
ହଁ, ଷ୍ଟେପନି ଅଛି।
ଆଚ୍ଛା, ସେଇଟା ଆଗରେ ଥିବ ବୋଧେ?
ହଁ, ସିଟ୍ ତଳେ ଅଛି। ଦ୍ୱିତୀୟ କଥା, ଆପଣଙ୍କର ଗୋଟେ ବର୍ଷ ପାଇଁ ଆପଣଙ୍କର ଗୋଟେ ବର୍ଷ ଭିତରେ ଯଦି ଯାହା କିଛି ଇଞ୍ଜିନ୍ ଉପରେ କିଛି ହେବ, ସେଟା ଆପଣଙ୍କର ୱାରେଣ୍ଟିରେ ପଡ଼ିବ।
ହଁ ହଁ ଆଚ୍ଛା ଆଚ୍ଛା ଆଜ୍ଞା, ମାନେ କିଛି ବି ଯଦି ଡିଫେକ୍ଟ ବାହାରେ?
ୱାରେଣ୍ଟିରେ ଆପଣ ପାଇଯିବେ। ହଁ, ଇଞ୍ଜିନ୍ ଉପରେ।
ଆଜ୍ଞା ଆଜ୍ଞା
ଇଞ୍ଜିନ୍ ହେଲା ତ କି ଚକ ହେଲା, ବ୍ୟାଟେରୀ ହେଲା, କାଚ ଜିନିଷରେ ନାହିଁ।
ହଁ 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 ଆଜ୍ଞା, ଏଇଠି ଦେଖନ୍ତୁ, ଆପଣଙ୍କର ଚାବି ଲକ୍ ସିଷ୍ଟମ୍ ଦେଇଛି। ବଢ଼ିଆ।
ହଁ, lock system ଅଛି।
ଏଇଟା ପ୍ଲସ୍ ପଏଣ୍ଟ ଆପଣଙ୍କର।
Fuel ପାଇଁ।
ଆଜ୍ଞା, କେତେ ଫ୍ୟୁଲ୍ କେତେ ପର୍ଯ୍ୟନ୍ତ ଢାଳି ପାରିବା ସାର୍?
ଫୁଏଲଟା ଆପଣଙ୍କର ମିନିମମ୍ 10 ଲିଟର।
ଆଚ୍ଛା, 10 ଲିଟର ପର୍ଯ୍ୟନ୍ତ କାପାସିଟିଟା ଦେଇଛି?
ନା, ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍?
ସେତିକି ଅଛି ଆପଣଙ୍କର।
ଆଚ୍ଛା, ମାନେ 10 ଲିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣ ଢାଳି ପାରିବେ।
ଢାଳି ପାରିବେ।
ତ କେତେ କ'ଣ ମାଇଲେଜଟା କେମିତି କ'ଣ ରହୁଛି ସାର୍?
ମାଇଲେଜଟା ଦେଖନ୍ତୁ, କମ୍ପାନୀ ଯେଉଁ ରାସ୍ତା ହିସାବରେ ତାର କରିଛି, 26 କହିଛି।
36?
ହଁ, 26। ଆପଣ ଧରିକି ଚାଲନ୍ତୁ 28, 30।
ଆଚ୍ଛା, ହଁ, ଆମେ ତ କମ୍ଟା ହିଁ ଧରିବା।
ରାସ୍ତାରେ ଯେମିତି ଅଛି।
ହଁ, ଖାଲ ଢିପ ଥାଏ।
ଖାଲ ଢିପ ଥାଏ।
ହୁଁ ହୁଁ
ଆପଣ 28 ଧରିକି ଚାଲନ୍ତୁ, 28ଟା କମ୍ପଲସରି।
ଆଜ୍ଞା, ମାନେ ଅତି କମ୍ରେ ବି 28 ମାଇଲେଜଟା ନିହାତି।
28ଟା ମାଇଲେଜଟା ନିହାତି ଆପଣଙ୍କୁ ଦେବ।
ଆଜ୍ଞା, ତ ଆମେ ସାର୍ ବ୍ୟାଟେରୀରେ ବି ୱାରେଣ୍ଟି ପାଇଯାଉଛେ କି? ବ୍ୟାଟେରୀ?
ୱାରେଣ୍ଟି ଅଛି। ଗୋଟେ ବର୍ଷର ଆପଣଙ୍କର ୱାରେଣ୍ଟି ପଡ଼ିବ।
ଆଚ୍ଛା, ବ୍ୟାଟେରୀରେ ବି ଆମେ ୱାରେଣ୍ଟି ପାଇଯିବା, ଦେଖନ୍ତୁ।
ପାଇଯିବ ଆଜ୍ଞା।
ଆଉ ଦେଖନ୍ତୁ, ଫିଚର୍ ଏଇଭଳିଆ। ତ ଏଇଠି ବି ଆପଣମାନଙ୍କର ବଢ଼ିଆ ଏକଦମ ଫଙ୍କା ଦେଇଛି, ଆପଣମାନେ ପର୍ସନାଲ୍ ଲଗେଇ ମଧ୍ୟ ପାରିବେ। ତ ଏଇଠି ଯଦି ସାର୍ ଆମେ ବର୍ଷା ଫର୍ଷା ହେଲେ ଏଇଠି କିଛି ଲଗେଇବା ପାଇଁ ଚାହିଁଲେ ଏଇଠି ଆଭେଲେବଲ୍ ମିଳିଯିବ କି?
ନା, ଆପଣଙ୍କର ଏଠି ତ ଆଭେଲେବଲ୍ ନାହିଁ।
କିନ୍ତୁ ମଗେଇ ଦେଇପାରିବେ ନା ସାର୍?
ହଁ, ବାହାରେ ହେଇପାରିବ ଆପଣଙ୍କର।
ଆଚ୍ଛା, ଲଗେଇ ପାରିବା।
ମଝିରେ ଗୋଟେ ବେବି ସିଟ୍ ବନେଇ ପାରିବେ।
ହଁ, ଏଠି ବି ଲଗେଇ ହେବ ନା?
ଆଜ୍ଞା।
ଆଚ୍ଛା, ଏଇଠି ବି ସିଟ୍ ଲଗେଇ ହେବ। ଦେଖନ୍ତୁ, ଏଠି ତ ଆପଣଙ୍କର ପୂର୍ବରୁ ଆଭେଲେବଲ୍ ଅଛି।
ଆଉ ବାକି ଦେଖନ୍ତୁ, ମାଇଲେଜ୍ ବି ଭଲ ଅଛି।
ଏଇ ଯୋଉ ଛୋଟ ସିଟ୍ ଅଛି, ଏଇଟା ଆପଣ ବଢ଼େଇ ପାରିବେ।
ଆଚ୍ଛା, ଏଇଟା ବି ବଢ଼େଇ ପାରିବା?
ବଢ଼େଇ ପାରିବେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ କମ୍ପାନୀ ଥ୍ରୋରୁ ବି ଏଇଟା ବି ଭଲ ଦେଇଛି, କିନ୍ତୁ ଆପଣ
ଏଇଟା ଆପଣଙ୍କର ଦେଖନ୍ତୁ, ଏବେ ଏମିତି ଦେଉଛି, ଫିଟନେସ୍ ହେଲା ପରେ ଆପଣ ସେଇଟା ବନେଇ ପାରିବେ।
ହଁ ହଁ ଆଚ୍ଛା, ହଁ, ସେଇଟା ଆପଣ ଚାହିଁଲେ ଆପଣ ପର୍ସନାଲ ବନେଇ ପାରିବେ, ସେଇଟା ବାହାର ଜାଗାରେ ମିଳିଯିବ, ହେଲା।
ଆଜ୍ଞା।
ଆଉ ବାକି ଦେଖନ୍ତୁ, ଲୁକ୍ଟା ବି ବହୁତ ସୁନ୍ଦର ଅଛି। ମାଇଲେଜ୍ ବିଷୟରେ ବି ଆପଣ ଜାଣିପାରିଲେ, ବଢ଼ିଆ ମାଇଲେଜ୍, ହଁ।
କିଛି ନାହିଁ, ଆରାମରେ କିଛିଟା ଜିରୋ ମେଣ୍ଟେନାନ୍ସ, ଗାଡ଼ିର କିଛି ମେଣ୍ଟେନାନ୍ସ ନାହିଁ।
ହଁ ହଁ ଆଜ୍ଞା, ଆଉ ଯଦି ସାର୍ ଆମେ ଡାଉନ୍ ପେମେଣ୍ଟରେ ନେବା ପାଇଁ ଚାହିଁବା, କେତେ କ'ଣ ଲାଗିବ ଡାଉନ୍ ପେମେଣ୍ଟଟା?
ତାପରେ ମାଇଲେଜ ଭଲ। ଦେଖନ୍ତୁ, ଅତି କମଟା ଆପଣଙ୍କର 80,000 ଲାଗିବ।
ଆଚ୍ଛା, ଡାଉନ୍ ପେମେଣ୍ଟ।
ଡକୁମେଣ୍ଟସ ଦେଖି ଦେଲା ପରେ, ସେଟା ଚେକ୍ କଲା ପରେ 70 75 ବି ହେଇଯାଉଛି।
ହଁ ହଁ ଆଚ୍ଛା, ମାନେ କମ୍ରେ ବି ହେଇଯାଏ?
କମରେ ବି ହେଇଯାଉଛି।
ଯଦି ସିବିଲ୍ ସ୍କୋର ଭଲ ଥିବ, କମ୍ରେ ବି ହେଇଯିବ।
ତାହେଲେ କମରେ ବି ହେଇଯାଉଛି।
ଆଚ୍ଛା, ତେବେ ବି ଆମେ ମିନିମମ୍ଟା ଧରି ନେବା ଯେ 60-70 ହଜାରଟା ଧରି ନେଇଥିବା।
60 ତ ନାହିଁ, 70 ଅତି କମଟା ଧରନ୍ତୁ।
ଆଚ୍ଛା, 70, ହଁ।
ଆଜ୍ଞା।
ଆଜ୍ଞା, ଆଉ ସିବିଲ୍ ଭଲ ହେଲେ 50ରେ ବି ହେଇଯିବ, ଯଦି ସିବିଲ୍ ସ୍କୋର ଭଲ ଥାଏ।
ସିବିଲ୍ ସ୍କୋର ନାହିଁ, ସେଇ 70।
ହଁ, ସେଇ 70, ହଁ, 70, ହଁ। ଯେହେତୁ ଗାଡ଼ିର ପ୍ରାଇସ୍ଟା ବି ହଁ, କେତେ କହିଲେ ସାର୍ ପ୍ରାଇସ୍ଟା?
ପ୍ରାଇସଟା ବି ଏବେ ବଢ଼ି ଯାଇଛି। ଅନ୍ ରୋଡ଼ ପ୍ରାଇସଟା ଆପଣଙ୍କର ପ୍ୟାସେଞ୍ଜରଟା ଏଇ ଯୋଉ ଦେଖୁଛେ, ଏଇଟା 3,77,490।
ହଁ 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 3,77,490।
ଆଜ୍ଞା।
ଆଜ୍ଞା, ତ ଅନ୍ ରୋଡ଼ ପ୍ରାଇସ୍ଟା।
On road।
ଆଉ ଯଦି ଡାଉନ୍ ପେମେଣ୍ଟ ନେବେ, 70,000 ଧରି ନିଅନ୍ତୁ।
ହଁ।
ଆଚ୍ଛା, ଆଉ ସର୍ଭିସିଂ କେତେଟା ସାର୍ ପାଇବା?
ସର୍ଭିସିଂ ଛଅଟା ଅଛି, ପାଞ୍ଚଟା ଅଛି।
ପାଞ୍ଚଟା ସର୍ଭିସିଂ ଫ୍ରି ଅଛି ତ?
ଫ୍ରି ଅଛି।
ଆଜ୍ଞା, ଆଉ ଏଇଟା ଯଦି ସାର୍ ଆମେ ଗାଡ଼ି ନେଲା ପରେ କେତେ ଦିନ ପରେ ଆପଣଙ୍କର ନମ୍ବର ପ୍ଲେଟ୍ଟା ଆସିଯାଉଛି?
ଦେଖନ୍ତୁ, ଗାଡ଼ି ଧର ଆଜି ଧର ଆପଣ ଡକୁମେଣ୍ଟ ସବୁ ଦେଲେ, ଫାଇନାନ୍ସ ପାଇଁ ଦିନେ 2 ଦିନ ଲାଗିଯାଉଛି।
ହଁ ହଁ
ଦିନେ 2 ଦିନ ଲାଗିଲା ପରେ ଆପଣଙ୍କର ହାର୍ଡଲି 3ରୁ 4 ଦିନ ଭିତରେ ଆରଟିଓ କାମ ହେଇଯିବ।
ଆଚ୍ଛା, ଆରଟିଓ କାମ ହେଇଯିବ। ଆଚ୍ଛା, ମାନେ ଧର ଆଜି ଆମେ ଗାଡ଼ି ନେବା ପାଇଁ ଆସିଲେ ତ ଫାଇନାନ୍ସଟା ମାନେ କରିବା ପାଇଁ କେତେ ସମୟ, କେତେ ଦିନ ଲାଗୁଛି କହିଲେ? 2 ଦିନ?
2 ଦିନ, ସେମ୍ ଡେରେ ବି ହେଇଯିବ।
ଆଚ୍ଛା, ଆଉ ସେମ୍ ଡେରେ ବି ହେଇଯିବ?
ହଁ, ଫାଇନାନ୍ସଟା ସେମ୍ ଡେରେ ବି ହେଇଯିବ, ଯଦି ଆପଣଙ୍କର ସବୁ ଠିକ୍ ଠାକ୍।
ହଁ, ସବୁ, ହଁ, ସିବିଲ୍ ସ୍କୋର ଭଲ ଥିବ, ସବୁ ଠିକ୍ ଥିଲେ ଗୋଟେ ଦିନରେ ବି ଗାଡ଼ି ନେଇକି ଯାଇପାରିବା।
ଆପଣ ଯଦି ଏବେ 10ଟା ବେଳକୁ ଆସିଯିବେ, ସନ୍ଧ୍ୟା ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍ ହେଇଯିବ। ଆଜ୍ଞା, ଆଉ ନମ୍ବର ପ୍ଲେଟ୍ଟା ଆପଣଙ୍କର କେତେ ଦିନ ପରେ ଆସିବ?
ନମ୍ବର ପ୍ଲେଟ୍ଟା ଧର ଆରଟିଓ ଯେଉଁଦିନ ହେବ, ତାର ଗୋଟେ ସପ୍ତାହ ପରେ।
ହଁ ହଁ ଆଚ୍ଛା, ଆରଟିଓ ହେଲା ପରେ ଗୋଟେ ସପ୍ତାହ ପରେ ଆସିଯିବ।
ଆମେ ଗୋଟେ ସପ୍ତାହ ଧରୁଛୁ, କିନ୍ତୁ ତାଠୁ ଆଗରୁ ହେଇଯିବ।
ହଁ ହଁ ବି ହେଇଯିବ। ଆଜ୍ଞା, ତ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖୁଛି ପ୍ୟାସେଞ୍ଜର ଅଟୋ, ୟାର ବି ଫିଚର ସେମ୍ ଅଛି ନା?
Same, same.
ଖାଲି ଗାଡ଼ି ଗୁଡ଼ା ଆପଣଙ୍କର ଦେଖେଇ ଦେଉଛି, ଦେଖନ୍ତୁ, ଯେହେତୁ ଆଭେଲେବୁଲ୍ ବର୍ତ୍ତମାନ ଅଛି ଏଠି, ହେଲା। ଆଉ ନେକ୍ସଟ ଦେଖିବା ଚାଲନ୍ତୁ ଆମେ
ଏଇଟା ଯୋଉ ଦେଖୁଛେ, ଏଇଟା ହେଉଛି ଆପଣ ମଡେଲ, ଏଇଟା ଆପଣଙ୍କର ମଡେଲ ନମ୍ବର ଆପେ ଏକ୍ସଟ୍ରା LDX plus. ଏଇଟା ଯୋଉ ବଡ଼ ମଡେଲଟା, ୟାର ଛୋଟ ମଡେଲ ବି ଆସେ। ତ ଏଇଟା ମାର୍କେଟରେ ଏବେ ଚାଲିଛି ବଢ଼ିଆ।
ଆଚ୍ଛା ଆଚ୍ଛା
ତ ଏଇଟାର ବି ସବୁ ସେମ୍, ଏଇଟା 436 CC।
436 CC.
36 CC। Classic model. BS4 ମଡେଲଟା ଏଇଟା ସବୁ।
ହଁ ହଁ
ଆଉ ଦେଖିପାରିବେ, ଭିତରଟା ବି ଦେଖିପାରିବେ।
ଆଚ୍ଛା, ଭିତରଟା ବି ଦେଖିଦେବା କେମିତି କ'ଣ ସିଷ୍ଟମଟା ଦେଇଛି। ଚାଲନ୍ତୁ, ଏପଟେ ତ ଲକ୍ ହେଇଛି, ଏଇ ସାଇଡ଼ରୁ ଆମେ ଦେଖିଦେବା। ଭାଇ ଆମର ଦେଖେଇ ଦେଉଛନ୍ତି, ହେଲା। ଆଉ ସେଇପଟୁ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଲକ୍ ସିଷ୍ଟମ୍ ଦେଇଛି, ହେଲା। କୌଣସି ଜିନିଷ ବି ଆପଣ ଛାଡ଼ିକି ଯାଇପାରିବେ, ଲକ୍ ସିଷ୍ଟମ୍ ଯେହେତୁ ଦେଇଛି, କୌଣସି ଟେନସନ୍ ନାହିଁ। ହଁ ସାର୍, କୁହନ୍ତୁ।
ଏଇଟା ବି ଦେଖନ୍ତୁ, ସେଇ ସେମ୍। ପ୍ୟାସେଞ୍ଜର ଯେମିତି ଦେଖିଲେ, ଏଇଟା ବି ପୁରା ସେମ୍।
Same.
Gear same, ସବୁ ସେମ୍। କିନ୍ତୁ ଏଇଟା ଯେହେତୁ ଲୋଡ଼ିଂ ଗାଡ଼ି, ଏଇଟା ଲାଗେଜ ପାଇଁ, ସେଇଥିପାଇଁ ତାର ଟିକେ ସ୍ପିଡ଼ କମ୍ ରହିବ, କିନ୍ତୁ ଟାଣ ବେଶୀ ଅଛି, ଅଧିକ।
ଟାଣ ଅଛି, ହଁ।
ଆଜ୍ଞା।
କେତେ ସିସିର କହିଲେ ସାର୍?
436।
436। ଆଉ ଏଇ ଯେଉଁ ଆମର ପ୍ୟାସେଞ୍ଜର ଅଟୋର କେତେ ସିସିର ଥିଲା?
ସେମ୍।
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 ଆଜ୍ଞା, କିନ୍ତୁ ଏହାର ଟାଣ ଟିକେ ଅଧିକା ରହିବ।
ଟାଣ ଅଧିକ, ହଁ।
ଆଉ ଷ୍ଟେପିନଟା ଦେଖନ୍ତୁ।
ଷ୍ଟାଣ୍ଡିଂ ତଳେ, ସିଟ୍ ତଳେ ଅଛି।
ଆଜ୍ଞା, ଆଉ ତାପରେ କୁହନ୍ତୁ ସାର୍, ଡଲା କେତେ କ'ଣ ଆସୁଛି?
ଡଲା ଆପଣଙ୍କର 6 ଫୁଟ ଆସିବ। ଲମ୍ବା 6 ଫୁଟ, ଆଉ ତାର ଓସାରଟା ଅଛି 4.5।
ଆଜ୍ଞା, ଆଉ ତେଲ ଟାଙ୍କି ଏଇଠି ଦେଇଛି ବୋଧେ ନା?
ନା, ତେଲଟା ଆଉଟ୍ ସାଇଡ଼୍ ଅଛି।
ଓହୋ, ଏଇଟା କ'ଣଟା ସାର୍?
ଏଇଟା ଆପଣଙ୍କର ୱାଟର ପାଇଁ ଦେଇଛି।
ଆଚ୍ଛା।
ଏଇଟା କିଛି ନାହିଁ, ୱାଟର ପାଇଁ ଦେଇଛି ତାର।
ଆଜ୍ଞା, ଆଉ ତଳଟା ବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ ଅଛି, ହେଲା, ତଳଟା।
ପ୍ୟାସେଞ୍ଜର ଆପଣ ଯେମିତି ଦେଖିଲେ, ସେଇ ସେମ୍।
ଆଜ୍ଞା, ସେମ୍ ଜିନିଷ ଲାଗିଛି ଆଉ।
ଜିନିଷ ଲାଗିଛି।
ହଁ, କିନ୍ତୁ ଏଇଟା ଯେହେତୁ ମାନେ ମାନେ କ'ଣ କହିବି, ଲୋଡ଼ିଂ ଗାଡ଼ି ଯେହେତୁ ତ ଇଞ୍ଜିନ୍ ଟିକେ ହେଭି ରହିଥିବ।
ହେଭି ରହିଛି ଇଞ୍ଜିନଟା ତାର। ଦେଖିଦିଅନ୍ତୁ ଏଇଠି ବି ଇଞ୍ଜିନଟା।
ଆଚ୍ଛା, ଏଇଠୁ ଦେଖିପାରିବା। ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ।
ହଁ ହଁ
ଆପଣଙ୍କର BS4 model ଯେମିତି ଥିଲା, ସେଇ ସେମ୍ ଅଛି, ହେଲା। ମଝିରେ ଯେଉଁ ଥିଲା BS6 model, ସେଇଟା ପୁରା ରେଡ଼ିଏଟର ଦେଇଥିଲା, କୁଲେଣ୍ଟ ଦେଇଥିଲା। ପୁରା ସେଇଟା ସେନ୍ସର ଗାଡ଼ି, ଏଇଟା ସେନ୍ସର ଆଉ ନାହିଁ।
ଓ, ଏଥିରେ ସେନ୍ସର ନାହିଁ?
ସେନ୍ସର ନାହିଁ।
ଆଚ୍ଛା, ହଁ ଆଜ୍ଞା। ତ କେତେ କ'ଣ ମାଇଲେଜ୍ ରହିବ ସାର୍, ଯେହେତୁ ଏଇଟା ମାନେ ପ୍ୟାସେଞ୍ଜର ଗାଡ଼ି ନୁହଁ, ଏଇଟା ଯେହେତୁ ମାନେ ଡାଲା ଅଟୋ?
ମାଇଲେଜ କମ୍ପାନୀ ସେମ୍ ରଖିଦେଇ, ମାନେ ସେମ୍ ଅଛି।
ଆଚ୍ଛା, ମାଇଲେଜ୍ ଏଟା ବି ସେମ୍ ପାଇଯିବା?
ସେମ୍ ଅଛି। କିନ୍ତୁ ଯେହେତୁ ଏଇଟା ଲୋଡ୍ ଯିବ, ଟିକେ ଯାହା ହେଲେ ବି କମିବ।
ହଁ, ଟିକେ କମିବ, ଯେହେତୁ ଲୋଡ଼ିଂ ଗାଡ଼ି। ଆଜ୍ଞା, ଆପଣମାନେ ବି ଜାଣିପାରୁଥିବେ, ଯେହେତୁ ଏଇଟା ଲୋଡ଼ିଂ ଗାଡ଼ି, ଟିକେଟା କମ୍ ହେଇଯିବ ମାନେ ମାଇଲେଜ୍। ଆଉ ଏଇଭଳିଆ ଆପଣମାନେ ଲଗେଇ ଦେଇପାରିବେ, ମାନେ ଲକ୍ ସିଷ୍ଟମ୍ ଅଛି ଆଜ୍ଞା।
ଲକ୍ ସିଷ୍ଟମ୍ ଅଛି।
ଆଉ ବାକି ଦେଖନ୍ତୁ, ଡାଲାଟା ତ ବହୁତ ହି ଓସାର ଅଛି, 6 ଫୁଟ ଅଛି କହିଲେ ସାର୍?
ହଁ, ଲମ୍ବାଟା 6 ଫୁଟ ଅଛି।
ଆଜ୍ଞା, ତ ଆପଣମାନେ ଏଇ ଉପରେ ବି ଲଗେଇ ପାରିବେ।
ଡାଲା ଦେଖନ୍ତୁ, ଗୋଟେ ଛୋଟ ହାତୀ ଭଳିଆ ଅଛି, ଡାଲାଟା କରିଦେଇଛି।
ହୁଁ ହୁଁ
ଡାଲା ପାଇଁ ବହୁତ ବଢ଼ିଆ। ତାପରେ RTO fitness ହେଲା ପରେ ଆପଣ ଡାଲା ବନେଇ ପାରିବେ।
ଡାଲା ଲଗେଇ ପାରିବେ। ଆଚ୍ଛା, ତା ପୂର୍ବରୁ ଆମେ ଲଗେଇ ପାରିବାନି ନା?
ନା, ଲଗେଇ ପାରିବେନି।
ଆଚ୍ଛା, ହଁ, ସେଇଟା ବି ନିୟମଟା ଜାଣିଥିବା କଥା ନିହାତି।
Fitness।
ଭାଇ ଆମର ଭଲ ବିଷୟରେ ମାନେ ଭଲ ଜିନିଷଟା କହିଦେଲେ, RTO ହେଲା ପରେ ଯାଇକିନା ଆପଣ ମାନେ ଡାଲା ଲଗେଇ ପାରିବେ। ଆଉ ସେଇଟା ବି ବହୁତ ଶୀଘ୍ର ହେଇଯାଏ।
ବହୁତ ଶୀଘ୍ର।
ହଁ।
ଡାଲା ଗାଡ଼ି ଆହୁରି ଶୀଘ୍ର ହେଇଯାଉଛି।
ଆଚ୍ଛା, ଡାଲା ଗାଡ଼ି ଶୀଘ୍ର ହେଇଯାଉଛି। ବାକି ଦେଖନ୍ତୁ, ସେମ୍ ମାନେ ପ୍ୟାସେଞ୍ଜର ଗାଡ଼ି ଭଳିଆ ହିଁ ରାଇଟ୍ ସାଇଡ଼୍ରେ ଆପଣଙ୍କ ତେଲ ଟ୍ୟାଙ୍କଟା ଅଛି।
ଫୁଏଲଟା ବି ଏଇଟା ଡାହାଣ ସାଇଡ଼୍ରେ ଦେଇଦେଇଛି।
ଏଇଟା ବି କେତେ କାପାସିଟିର ସାର୍? ତେଲ କେତେ ଲିଟର ଢାଳି ପାରିବ?
ସେଇ 10 ଲିଟର।
ସେଇ 10 ଲିଟର?
10 ଲିଟର।
ମ୍ୟାକ୍ସିମମ୍ଟା 10 ଲିଟର।
10 ଲିଟର।
ଆଚ୍ଛା, ମାଇଲେଜଟା ଧରି ନେବା କେତେ କ'ଣ ସାର୍ ଏଟାର, ମାନେ ପ୍ୟାସେଞ୍ଜର ଅଟୋ ଅପେକ୍ଷା?
ପ୍ୟାସେଞ୍ଜର ଏମିତି ହାଲକା ଗାଡ଼ିରେ ତ ଆପଣଙ୍କର 28-30 ତ ଦେଖେଇବ, କମ୍ପାନୀ 36 କହୁଛି। ତ 25 ଉପରକୁ ହିଁ ଯିବ।
ହଁ, 25 ପ୍ଲସ୍ ହିଁ ରହିବ।
25 plus।
ଯେତେ ହେଲେ ମାନେ 28 ପ୍ଲସ୍ ଯେହେତୁ କହୁଛି, ମାନେ 25ଟା ଧରି ନେବା ଆମେ।
25ଟା ଅତି କମ୍ଟା ଧରନ୍ତୁ।
ହଁ, ଆଉ ଯଦି ପ୍ରାଇସ୍ଟା କେତେ କ'ଣ କହିଲେ ସାର୍ ଏହାର?
ଏହାର ପ୍ରାଇସ୍ଟା ତ ମୁଁ ଆପଣଙ୍କୁ କହିନି। ପ୍ରାଇସ୍ଟା ହେଉଛି 3,79,490 ଟଙ୍କା।
3,79,000।
79,490 ଟଙ୍କା।
ଆଚ୍ଛା, ଆଉ ସେଇଟା କେତେ କହିଥିଲେ ସାର୍, ପ୍ୟାସେଞ୍ଜର ବାଲା?
3,77,490।
ଆଚ୍ଛା, ସେଇଟା ଟିକେ କମ୍।
2,000 ଟଙ୍କା ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଅଛି। ଏଇଟା ଟିକେ 2,000 ଉପରେ ଅଛି, ସେଇଟା 2,000 କମ୍ରେ ଅଛି।
କମ୍ରେ ଅଛି।
ଆଜ୍ଞା, ତ ଯେହେତୁ ୟାର କାମ ମଧ୍ୟ ଟିକେ ଅଧିକା ରହୁଛି, ଯେହେତୁ ଏଇଟା ମାନେ ଡାଲା ଅଟୋ, ୟାର କାମ ମଧ୍ୟ ଅଧିକା ରହିବ।
ଦେଖନ୍ତୁ, ଏଇ ଯେଉଁ ଡାଲା ଅଟୋର ଏବେ ବଡ଼ ମାର୍କେଟ ଅଛି।
ହଁ ହଁ
ଡାଲାର ରୋଜଗାର ଟିକେ ଅଧିକା ଦେଖେଇବ। ପ୍ୟାସେଞ୍ଜର ଅପେକ୍ଷା ଡାଲାର ରୋଜଗାର ଅଧିକ ଅଛି।
ହଁ, ବିଜନେସ୍ ପାଇଁ, ଖାସ କରି ବିଜନେସ୍ ପାଇଁ ଭଲ ଆଜ୍ଞା। ଏଇଟା ବି କେତେଟା ସର୍ଭିସିଂ ପାଇବା ସାର୍, ପାଞ୍ଚଟା?
ଏଇଟାର ବି ସେଇ ପାଞ୍ଚଟା ସର୍ଭିସିଂ ଆପଣ ଆରାମରେ ପାଇଯିବେ।
ଆଚ୍ଛା ସାର୍, ଆମେ ପ୍ରଥମ ସର୍ଭିସିଂଟା କେତେ କିଲୋମିଟର ରନିଂ କଲା ପରେ ପାଉଛେ?
ପ୍ରଥମ ସର୍ଭିସିଂଟା ଆପଣ 800ରୁ 1000 କିଲୋମିଟର ଭିତରେ ଆପଣ ପାଇଯିବେ।
ଆଚ୍ଛା, ମାନେ 800ରୁ 1000 ଯଦି ଆମେ ରନିଂ କଲେ ମାନେ ଆମେ ସର୍ଭିସିଂ କରିପାରିବା।
1000, କରିପାରିବେ, ହଁ।
ଆଜ୍ଞା, ତ ସର୍ଭିସିଂ ମାନେ କଷ୍ଟ ସେମିତି କିଛି ବେଶୀ ନୁହଁ ତ ସାର୍?
ନା। ଆପଣଙ୍କର ଫାଷ୍ଟ ସର୍ଭିସିଂ ହାର୍ଡ଼ଲି 1200 ଭିତରେ ହେଇଯାଉଛି।
ଆଚ୍ଛା, ମାନେ ପ୍ରଥମ ସର୍ଭିସିଂଟା 1200।
1200 ଟଙ୍କା।
ତ ଦେଖନ୍ତୁ ଗାଇଜ୍, ମାନେ ବାଇକ୍ରୁ ଖାଲି କିଛି ମାତ୍ରାରେ ଟିକେ ଅଧିକ ପଡ଼ୁଛି, ଯେହେତୁ ଏଟା ତିନି ଚକିଆ।
ଅଧିକ
ତଥାପି ମାନେ ବେଶୀ ନୁହଁ। ଦେଖନ୍ତୁ, 1200 ମାନେ ନର୍ମାଲି ବର୍ତ୍ତମାନ ବାଇକ୍ ଗୁଡ଼ାରେ ବି ସେତିକି ବିଲ୍ଟା ହେଇଯାଉଛି, ହେଲା। ତ ଦେଖେଇଲି। ତ ଏଠିକାର ଆଡ୍ରେସଟା ଟିକେ କହିଦିଅନ୍ତୁ ସାର୍, ଯଦି ଆମେ ଡାଲା ଅଟୋ କି ପ୍ୟାସେଞ୍ଜର ଅଟୋ ନେବା ପାଇଁ ଚାହିଁବା, କେମିତି କ'ଣ ଆସିବେ?
ଏଇଟା ଆଡ୍ରେସଟା ଆପଣଙ୍କର ରାଇରଙ୍ଗପୁର ଗଡ଼ ଛକ ଅଛି। ଛକ ଉପରେ ଅଛି। ଆପଣ କଲେଜ ଆଡ଼ୁ ଆସିଲେ ବି ଆଉ ଏପଟେ ଯେଉଁ ବଜାର ଆଡ଼ୁ ଆସିଲେ ବି ପୁରା ଛକ ଉପରେ ଅଛି।
ହଁ ହଁ
ଆପଣ ମନ୍ଦିର ଯେଉଁ ରାସ୍ତା ଯାଇଛି, ଗଡ଼ ରାସ୍ତା ଛକ ଉପରେ ଅଛି।
ହଁ ହଁ
ଆପଣ ଆସନ୍ତୁ, ଭାଇଙ୍କର ଚ୍ୟାନେଲ ମାଧ୍ୟମରେ ଆସନ୍ତୁ। କିଛି
ଆଉ କଣ୍ଟାକ୍ଟ ନମ୍ବରଟା ବି ମୁଁ ସ୍କ୍ରିନ୍ରେ ଦେଇଦେବି, ତା ସହିତ ମାନେ ଡିସ୍କ୍ରିପ୍ସନ୍ରେ ବି ଏଠିକାର ଆଡ୍ରେସ୍ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର, କେମିତି କ'ଣ ଆସିବେ, ସେ ଫୁଲ୍ ଡିଟେଲ୍ସ ମୁଁ ଦେଇଦେବି। ତ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।